ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛୋଟ ଆଳୁ ମସଲାର କରି। ୟାକୁ ଆପଣମାନେ ଭେଜ୍ ଏଗ୍ ମସଲା କରି ବି କହିପାରିବେ, କାହିଁକି ନା ଆଳୁ ଗୁଡ଼ିକ ଗୋଟେ ଗୋଟା ରଖିଛି, ତ ଯାହାଫଳରେ କି ଏଇ ଆଳୁ ଗୁଡ଼ିକ ଅଣ୍ଡା ଭଳିଆ ଦେଖାଯାଉଥିବାରୁ ତ ୟାର ନାଁ ଆପଣମାନେ ଭେଜ୍ ଏଗ୍ ମସଲା କରି ବି କହିପାରିବେ। ତ ଆଜିର ଏଇ ରେସିପି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ୟାକୁ ମୁଁ ପୁରା ବିନା ପିଆଜ ରସୁଣରେ କରୁଛି, ତ ଆପଣମାନେ ୟାକୁ ପୂଜା ଦିନମାନଙ୍କରେ ବି କରିକି ଖାଇପାରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 6ଟି ଛୋଟ ସେପ୍ର ଆଳୁ ନେଇଛି। ୟାକୁ ଭଲ ଭାବରେ ଧୋଇକି ଏବେ ଆମେ ୟାକୁ ଗୋଟେ ପ୍ରେସରରେ ୟାକୁ ସିଝେଇ ନେବା। ମୁଁ ଆଳୁକୁ ଗୋଟେ ସିଟି ଦେବି, କାହିଁକି ନା ବେଶୀ ସିଟି ଦେଲେ ଆଳୁଟି ଅଧିକ ସିଝିଯିବ। ଗୋଟେ ସିଟି ପ୍ରେସରରେ ଆସିଯାଇଥିଲା। ଏବେ ମୁଁ ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଖୋଲିକି ଏବେ ଆମେ ୟାର ଚୋପା, ଆଳୁର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଠିକ୍ ସେ ସିଝି ଯାଇଛି ମଧ୍ୟ। ଯେମିତି ଆମେ ସିଝା ଅଣ୍ଡାକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣରେ ଗୋଳେଇକି ଫ୍ରାଏ କରୁ, ସେମିତି ଏଇ ଆଳୁକୁ ବି ଆମେ କରିନେବା ଫ୍ରାଏ। ଦେଖନ୍ତୁ, ଗୋଟେ ଜାଗାରେ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ସେଥିରେ ସବୁଯାକ ସିଝା ଆଳୁକୁ ମ୍ୟାରିନେଟ୍ କରିକିନା ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ପରଫେକ୍ଟଲି ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ବାଉଲରେ ଏସବୁ ଆଳୁକୁ କାଢ଼ି ନେବା। ଛୋଟ ଆଳୁ ମସଲା କରି ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2ଟି ଟମାଟୋ ନେଇଛି, କିଛି ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଆଉ କାଜୁ ଆଉ ପେସ୍ତା ବାଦାମ ନେଇଛି। ଏସବୁକୁ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଯେଉଁ ବାକି କାଟିକି କଞ୍ଚା ଲଙ୍କା ଅଛି, ତାକୁ ଆମେ ମସଲା ଫ୍ରାଏ କଲାବେଳେ ପକାଇବା। ଏବେ ଆମେ ଏସବୁକୁ ମିକ୍ସି ଜାର୍ରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ପେଷ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟିକୁ ହିଟ୍ ହେବାକୁ ଛାଡ଼ି ନେବା। ପ୍ୟାନ୍ଟି ହିଟ୍ ହେଇଯାଇଛି। ଏବେ 2 ସ୍ପୁନ୍ ପାଖାପାଖି ତେଲ ଆଡ଼୍ କରିନେବା। ଆଉ 1 ସ୍ପୁନ୍ର ଚିନି ମୁଁ ଏଠି ଆଡ଼୍ କରୁଛି। ଚିନିଟି ମେଲ୍ଟ ହେଇଗଲା ପରେ ଏଥିରେ ବାକି ଗୋଟା ମସଲା ସବୁ ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଠି କଞ୍ଚା ଲଙ୍କା 2ଟି କାଟିକି ନେଇଛି ସ୍ଲାଇସ୍ କରି, ଜିରା କିଛି ନେଇଛି, ଡାଲଚିନି ଆଉ ତେଜପତ୍ର ନେଇ। ଏବେ ଚିନି ତ ମେଲ୍ଟ ହେଇଯାଇଛି। ଏବେ ଏସବୁ ଗୋଟା ମସଲାକୁ ଆଡ଼୍ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ବାଟିକି ରଖିଥିବା ମସଲା ଗୁଡ଼ିକୁ ଆଡ଼୍ କରିନେବା। ଟିକେ ଗୋଳେଇ ନେଲା ପରେ ଏଥିରେ 1 ସ୍ପୁନ୍ ପାଖାପାଖି ହଳଦୀ ପକାଇବା। 2 ସ୍ପୁନ୍ ପାଖାପାଖି ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି, କାହିଁକି ନା ୟା ଦ୍ୱାରା ତରକାରୀର କଲର୍ଟି ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ 1 ସ୍ପୁନ୍ ପାଖାପାଖି ଆମେ ଲୁଣ ୟୁଜ୍ କରିବା। ଏବେ ଏଇସବୁକୁ ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ବଟା ମସଲାରେ କଞ୍ଚା ଲଙ୍କା ୟୁଜ୍ କରିଛି, ଗୋଟା ମସଲାରେ ବି କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଭାବୁଥିବେ କାହିଁକି କଞ୍ଚା ଲଙ୍କା ୟୁଜ୍ କଲି, କାହିଁକି ନା ସାଧା ତରକାରୀରେ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ମସଲାକୁ ସିଝିବା ପାଇଁ ଆମେ 5ରୁ 6 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା। ଏବେ ତ 6 ମିନିଟ୍ ହେଇଯାଇଛି, କଭର୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାରୁ ତେଲ ଛାଡ଼ିବାକୁ ଲାଗିଯାଇଛି। ଦେଖନ୍ତୁ, ମସଲାଟି ଭଲ ଭାବରେ ଫୁଟିଯାଇଛି। ଏବେ ଏଥିରେ 1 ସ୍ପୁନ୍ ପାଖାପାଖି ଆମେ ସବଜି ମସଲା ଏଭରେଷ୍ଟର ଆଡ଼୍ କରିବା।
ତାପରେ ପୁଣି ଆଉଥରେ ୟାକୁ ଭଲ ଭାବରେ ଗୋଳେଇ ନେବା, ଟିକେ ପାଣି ଆଡ଼୍ କରିକି। ଏବେ ପୁଣି ଆଉଥରେ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ି ନେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି, ଆମେ କଭର୍ଟିକୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ଖୁବ୍ ସୁନ୍ଦର ଦେଖାଯାଉଛି। ଏବେ ଆମେ ମସଲା ତ ସିଝି ଯାଇଛି, ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେବା। ମସଲା ଦେହରେ ଭଲ ଭାବରେ ଏଇ ଆଳୁ ଗୁଡ଼ିକୁ ଗୋଳେଇ ନେବା। ଏବେ ଆମେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥି ମୁଁ ଏଠି କିଛି ନେଉଛି, ୟାକୁ ହାତ ପାପୁଲି ସାହାଯ୍ୟରେ ସ୍ମାସ୍ କରି ପକାଇ ନେବା। ଯେକୌଣସି ସାଧା ତରକାରୀ ହେଉ, ଆପଣମାନେ କସ୍ତୁରୀ ମେଥି ନିହାତି ଆଡ଼୍ କରିବେ। ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ ତାର ସାଧା ତରକାରୀରେ। ଏଠି ମୁଁ 2 ଛୋଟ ବାଉଲର ପାଣି ୟୁଜ୍ କରିଛି। ଆପଣମାନେ ମନେ ରଖିବେ, ସାଧା ତରକାରୀ ବନେଇଲା ବେଳେ ତା'ର ଝୋଳ ନା ଆପଣ ବେଶୀ ପତଳା କରିବେ ନା ବେଶୀ ମୋଟା ରଖିବେ, ମିଡ଼ିୟମ୍ ଥିକନେସ୍ ରଖିବେ। କାହିଁକିନା ଯେହେତୁ ଏଥିରେ କିଛି ବି ମସଲା ୟୁଜ୍ କରୁନି, ତ ବେଶୀ ପତଳା ଝୋଳ ଏହାର ଟେଷ୍ଟ ଭଲ ଆସିବନି। ମୋତେ ଏଠି ତରକାରୀଟିକୁ ପୁରା କମ୍ପ୍ଲିଟ୍ ହେବା ପାଇଁ ମାତ୍ର ଆଉ 3 ମିନିଟ୍ ଫୁଟାଇବାର ଅଛି। 3 ମିନିଟ୍ ହେଇଯାଇଛି। ମୁଁ ତ ଆଳୁକୁ ସିଝେଇକି ଫ୍ରାଏ କରି ନେଇଥିଲି, ତ ତରକାରୀକୁ ଆଉ ବେଶୀ ଫୁଟେଇବାକୁ ପଡ଼ିଲାନି। ଏଥିରେ ଗରମ ମସଲା 1 ସ୍ପୁନ୍ ପାଖାପାଖି ଆଡ଼୍ କରୁଛି। କାଟିକି ରଖିଥିବା କିଛି ଧନିଆ ପତ୍ର ମୁଁ ଏଠି ଆଡ଼୍ କରିନେଉଛି। ଏବେ ଆମର ଛୋଟ ଆଳୁ ମସଲା କରି ପ୍ରସ୍ତୁତ ହେଇଯାଇଛି। ମୁଁ ଏଇ ବିନା ପିଆଜ ରସୁଣର ତରକାରୀଟିକୁ ପରଟା ସହିତ ସର୍ଭ କରିବି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ରୁଟି, ପରଟା, ପୁରୀ, ନାନ୍ କିମ୍ବା ଭାତ ସହିତ ୟାକୁ ବି ଖାଇପାରିବେ। ଏବେ ପରଟା ସବୁ ତ ପ୍ରସ୍ତୁତ ହେଇଗଲା। ଏବେ ଆମେ ଛୋଟ ଆଳୁ ମସଲା କରିକୁ ସର୍ଭ କରିବା। ଏହି ରେସିପିଟିକୁ ବନାଇବା ପାଇଁ ବହୁତ କମ୍ ସମୟ ଲାଗିଛି, ମାତ୍ର 20 ମିନିଟ୍ରେ ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏହି ଭିଡ଼ିଓଟିକୁ ଦେଖିକରି ଘରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ପୂଜା ଦିନମାନଙ୍କରେ ତ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଆଜିର ଏ ମୋ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। Thank you.